ଗୋଟିଏ ପଟେ ସ୍ୱାମୀଙ୍କୁ ଦେଖନ୍ତୁ, ହସ୍ପିଟାଲ ବେଡ୍ରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି।
ଏହି ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ମୋ ଜୀବନ।
ଅନ୍ୟପଟେ ସ୍ତ୍ରୀଙ୍କୁ ଦେଖନ୍ତୁ, ଛୁଆକୁ କୋଳରେ ଧରି ଖୁସିରେ ପରପୁରୁଷଙ୍କୁ ବରଣ କରୁଛନ୍ତି। ଏପଟେ ରୋଗାଗ୍ରସ୍ତ ସ୍ୱାମୀ ହସ୍ପିଟାଲ ବେଡ୍ରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଛି, ଅନ୍ୟପଟେ ପ୍ରେମିକକୁ ବାହା ହୋଇ ଖୁସି ମନାଉଛି ସ୍ତ୍ରୀ। ଆଉ ମାତ୍ର କିଛି ଘଣ୍ଟା ପରେ ତାଙ୍କର ଅପରେସନ ହୋଇଥାନ୍ତା। ଏଭଳି ସମୟରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଠାକୁରଙ୍କୁ ଡାକିବା ବଦଳରେ ପତ୍ନୀ ଆଜି ଅନ୍ୟ ଜଣେ ପୁରୁଷକୁ ବିବାହ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପତ୍ନୀ ଜଣକ ବିବାହ କରୁଥିବା ବେଳେ ତାଙ୍କ ଦେଢ଼ଶୁର ଓ ନଣନ୍ଦେଇ ମଧ୍ୟ ସେହିଠାରେ ଉପସ୍ଥିତ ଥିଲେ। ଉଭୟ ଏ ଦୃଶ୍ୟ ଦେଖି ସହି ନପାରି କାନ୍ଦି ପକାଇଥିଲେ। କିନ୍ତୁ ପତ୍ନୀ ଜଣକ ବିବାହ କରିବା ପୂର୍ବରୁ ଓକିଲଙ୍କ ସମ୍ମୁଖରେ ସେ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଆଉ ଜଣଙ୍କୁ ବାହା ହେଉଛନ୍ତି ବୋଲି ହାତ କାଟି ଲେଖି ଦେଇଥିଲେ। ଆଉ ବିବାହ ସରିବା ପରେ ସେ ବହୁତ ଖୁସି ବୋଲି ହସି ହସି ପ୍ରକାଶ କରିଛନ୍ତି।
3 ବର୍ଷ ହେଲା। ତାପରେ କିସ ହବ? କିଛି ହେଇନି, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ?
ନିଜ ଇଚ୍ଛାରେ ଭାଇ।
ଉଭୟ ପରିବାର ରାଜି ଅଛନ୍ତି?
ହଁ।
ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳା ବାହା ହେଲା?
ଝିଅକୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଛମୌଜ ଗ୍ରାମର ଏହି ଘଟଣା, ଯାହାକି ପୁରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମର କୁଞ୍ଜବିହାରୀ ଦତ୍ତ 2020 ମସିହାରେ ବାଲିଆପାଳ ସୁନାରାଇ ଗାଁର ଦୀପିକା ରାଣୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ବି ରହିଛି। ଗତ ସପ୍ତାହରେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ସ୍ୱାମୀଙ୍କ ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଘରେ ଥିବା ତାଙ୍କ ପତ୍ନୀ ଦୀପିକା ଏହି ସମୟରେ ଶାଶୁଘରୁ ନିଜର ସମସ୍ତ ସୁନା ଗହଣା, ଟଙ୍କା, ବିଭିନ୍ନ ପରିଚୟପତ୍ର, ତା ସହିତ ନିଜ 13 ମାସର ଶିଶୁକନ୍ୟାକୁ ଧରି ସ୍ୱାମୀ କୁଞ୍ଜବିହାରୀ କିଣିଦେଇଥିବା ସ୍କୁଟିରେ ଘରୁ ବାହାରି ଯାଇଥିଲେ। ରାତିରେ ଘରକୁ ନ ଫେରିବାରୁ ଦୀପିକାଙ୍କୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଖଇରଦା ଅଞ୍ଚଳର ଜଣେ ଯୁବକଙ୍କ ସହ ଜଳେଶ୍ୱର ଚନ୍ଦନା ନିକଟରେ ସେ ରହୁଥିବା ନେଇ ଖବର ପାଇଥିଲେ। ଦେଢ଼ଶୁର ଆଉ ନଣନ୍ଦେଇ ସେଠାରେ ପହଞ୍ଚି ଘରକୁ ଫେରିଯିବା ପାଇଁ ଦୀପିକାଙ୍କୁ କହିଥିଲେ। କିନ୍ତୁ ସେ ସମ୍ପୃକ୍ତ ଯୁବକଙ୍କୁ 3 ବର୍ଷ ହେଲା ଭଲ ପାଉଛନ୍ତି ଆଉ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସିଧାସଳଖ କହିଥିଲେ। ତାପରେ ସେଠାରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଓ ନୋଟାରୀଙ୍କ ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ମହିଳା ଜଣଙ୍କ ତାଙ୍କ ସାଥିରେ ନେଇଯାଇଥିବା ସ୍କୁଟି ଓ ସ୍ୱାମୀ କିଣିଦେଇଥିବା କିଛି ସୁନା ଗହଣା ପରିବାର ଲୋକଙ୍କ ହାତରେ ଫେରାଇ ଦେଇଥିବା ଜଣାପଡ଼ିଛି। କିନ୍ତୁ ଏ ଘଟଣା ପରେ ହସ୍ପିଟାଲ ବେଡ୍ରେ ପଡ଼ି ବି ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ, ଆଉ କାନ୍ଦି କାନ୍ଦି ନ୍ୟାୟ ପାଇଁ ନିବେଦନ କରୁଛନ୍ତି କୁଞ୍ଜବିହାରୀ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।